ରାୟଗଡ଼ା ଜିଲ୍ଲା ସଦର ବ୍ଲକ ପିତାମହଲ ଗାଁରେ ସୁପ୍ରିୟା ବାକ୍ସିଙ୍କ ସନ୍ଦେହଜନକ ମୃତ୍ୟୁ ଚାଞ୍ଚଲ୍ୟ ଖେଳାଇଛି। ଅମ୍ବାଦୋଳା ଗ୍ରାମର ପ୍ରଭାବତୀ ବାକ୍ସିଙ୍କ ଝିଅ ସୁପ୍ରିୟା 6 ମାସ ତଳେ ପିତାମହଲ ବୃନ୍ଦାବନ ଦଣ୍ଡସେନାଙ୍କୁ ପ୍ରେମ ବିବାହ କରିଥିଲେ। ଘଟଣା ଦିନ ସୁପ୍ରିୟାଙ୍କ ମୃତ୍ୟୁ ନେଇ ତାଙ୍କ ମାଆଙ୍କୁ ଫୋନ୍ ଯୋଗେ ସୂଚନା ଦିଆଯାଇଥିଲା। ପରିବାର ଲୋକେ ଗାଁରେ ପହଞ୍ଚି ପରିସ୍ଥିତିକୁ ଦେଖି ମୃତ୍ୟୁକୁ ସନ୍ଦେହଜନକ ବୋଲି କହିଥିଲେ। ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରି ସେମାନେ ଶେଷଖାଲ ଥାନାରେ ଲିଖିତ ଏତଲା ଦେଇଛନ୍ତି। ଖବର ପାଇ ପୋଲିସ ଓ ମାଜିଷ୍ଟ୍ରେଟ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ମୃତ୍ୟୁର ସଠିକ୍ କାରଣ ରିପୋର୍ଟ ପରେ ସ୍ପଷ୍ଟ ହେବ। ଘଟଣାକୁ ନେଇ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି।
ନାଁ କହିଲେ?
ମୋ ନାଁ ପ୍ରଭାବତୀ ବାକ୍ସିଂ। ମୋ ନାଁ ପ୍ରଭାବତୀ ବାକ୍ସିଂ।
ଘଟଣା କ'ଣ ହେଇଛି କହିବେ?
ଘଟଣା, ଶାଶୁଘର ଲୋକେ ଫୋନ୍ କରିକିରି 5ଟା ଅଧେ ବେଳକୁ କହିଲେ ଯେ ନାଇଁ, ତମ ଝିଅ ଖରାପ ହେଇଗଲା, ଜଲ୍ଦି ଆସ ବୋଲି କହିଲେ। ଆସିକିରି ଦେଖିଲା ବେଳକୁ ମୋ ବନ୍ଧୁବାନ୍ଧବ, ମୋର ଲୋକବାକ, ମୋର ସକଳ କୁଟୁମ୍ବକୁ ଡାକିକିରି ଗାଡ଼ି ଭଡ଼ା କରିକି ଆସୁ ଆସୁ 9ଟା ହେଇଗଲା। 9ଟା ହେଲା ବେଳକୁ ଆସିକି ଦେଖିଲା ବେଳକୁ ମୋ ଝିଅଟାକୁ ତଳେ ଶୋଇ ଦେଇଛନ୍ତି। ତାପରେ ନୂଆ କପଡ଼ା ଗୋଟେ ଘୋଡ଼େଇ ଦେଇଛନ୍ତି, ଚିରା କମଲ ଗୋଟେ ଘୋଡ଼େଇ ଦେଇଛନ୍ତି। ଆସିକି ଦେଖିଲା ବେଳକୁ ବେକରେ ଗଳାରେ ଦାଗ ଅଛି। ତାପରେ କ'ଣ କରିକିରି ମାରିଲେ କ'ଣ ନାହିଁ, ସେ କଥା ମୁଁ ତ ଆଖିରେ ସଆଖିରେ ଦେଖି ନାହିଁ। ମୋର ଡାଉଟ୍ ହେଉଛି ମୋର ଝିଅକୁ ଏମାନେ ମାରି ଦେଇଛନ୍ତି। ଆଧାର କାର୍ଡ଼ ମାଗିଲେ ଫୋନ୍ କରି କରି ଗୋଟେ ଦିନ, ତାପରେ ନେକ୍ସଟ ଟାଇମ୍ ଫୋନ୍ କରି କରି ଆଉ ମାଗିନାହାନ୍ତି କି କିଛି ନାହିଁ। ତାପରେ ଆସିକିରି ସେ ଆଧାର କାର୍ଡ଼ ଦେଇନାହାନ୍ତି ବୋଲିକରି ସେ ରିସାରେ ମୋର ଝିଅକୁ ମାରିଦେଲେ ନା କ'ଣ କଲେ, ମୁଁ ତ କିଛି ଜାଣିନାହିଁ। ସେଠି ଥିଲି, ଫୋନ୍ ଫାନ୍ କିଛି ନାହିଁ। ମୋର ଝିଅକୁ ମଧ୍ୟ ଫୋନ୍ରେ କଥା କରେଇ ଦେଉନଥିଲେ।
ଝିଅର ବୟସ କେତେ ହବ?
ଝିଅର ବୟସ ହେଲା 17।
କେତେ ନାଁ କ'ଣ?
ଟୁନି ବାକ୍ସିଂ।
ଏଠି କେତେ ବର୍ଷ ହେଲା ଆପଣ ବାହାଘର କରିଥିଲେ?
ଏଠି ବାହା ନାହିଁ, ଲଭ୍ ମ୍ୟାରେଜ୍ କରି ପଳେଇ ଆସିଥିଲା। 5 ମାସ ହେଲା, 5 ମାସ 15 ଦିନ କି 20 ଦିନ ଖଣ୍ଡେ ହେଉଛି।
ହେଲେ ଆପଣ ଜ୍ୱାଇଁଙ୍କ ନାମ କ'ଣ?
ଜୋଇଁଙ୍କ ନାମ ହେଉଛି ବୃନ୍ଦାବନ ଡଣସୁନା।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, G9 Odia.